ପାଖେଇ ଆସୁଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରଣନୀତି ନେଇ ଆଜି ବସିବ କଂଗ୍ରେସର ଉଚ୍ଚସ୍ତରୀୟ ବୈଠକ। ସାମିଲ ହେବେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସମ୍ଭାବ୍ୟ ମେଣ୍ଟ ପ୍ରସଙ୍ଗରେ ହେବ ଆଲୋଚନା। ବଜେଟ୍ କାଉଣ୍ଟଡାଉନ୍। ଲଗାତାର ନବମ ଥର ଲାଗି ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ। ରେଳବାଇ, ଏମ୍ଏସ୍ଏମ୍ଇ, ପ୍ରତିରକ୍ଷା, ଭିତ୍ତିଭୂମି ଆଉ ଗ୍ରୀନ୍ ଏନର୍ଜିକୁ ଫୋକସ୍। ସରଳୀକରଣ ହୋଇପାରେ GST। Medicine, robotics, radiotherapy machine ଉପରୁ ହୋଇପାରେ କର ହ୍ରାସ। ଗ୍ରୀନଲ୍ୟାଣ୍ଡକୁ ନେଇ ଏକାଠି ହେବାରେ ଲାଗିଛନ୍ତି ଶକ୍ତିଶାଳୀ ରାଷ୍ଟ୍ର। ୟୁରୋପୀୟ ରାଷ୍ଟ୍ର ପକ୍ଷରୁ ସାମରିକ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତୁତ ହେଉଛନ୍ତି ନାଟୋ ରାଷ୍ଟ୍ର। ଅଧିକ ଜଳ, ସ୍ଥଳ, ବାୟୁସେନାକୁ ପଠାଇବା ଲାଗି ଘୋଷଣା କଲେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଜର୍ମାନୀ, ଫିନଲାଣ୍ଡ, ଆଇସଲ୍ୟାଣ୍ଡ ଏବଂ ନରୱେ, ସ୍ୱିଡେନରେ ବି ସମର୍ଥନ। ଖୁବ୍ ଶୀଘ୍ର ହୋଇପାରେ ଆକ୍ସନ। ଦେଶର ପ୍ରଥମ ଜଳାନ୍ତକ ମୁକ୍ତ ସହର ହେବ ଭୁବନେଶ୍ୱର। ବିଏମ୍ସି ପକ୍ଷରୁ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ। ପ୍ରଥମ ପର୍ଯ୍ୟାୟରେ ଆସିବ 30,000 ଭ୍ୟାକ୍ସିନ୍। ମାର୍ଚ୍ଚରୁ 70% କୁକୁରଙ୍କୁ ଟିକାକରଣ। ମେୟରଙ୍କ ସୂଚନା, ପୋଷା କୁକୁରଙ୍କୁ ଟିକା ଦେଇପାରିବେ ମାଲିକ, ସହଯୋଗ କରିବେ ଭେଟନାରୀ ଛାତ୍ରଛାତ୍ରୀ, ଏନ୍ଜିଓ। ରାୟଗଡ଼ା ସହରରେ ଅବ୍ୟବସ୍ଥା ଘେରରେ ଶୌଚାଳୟ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। କେଉଁଠି ପାଇପ୍ ସଂଯୋଗ ହୋଇନି ତ କେଉଁଠି ଝୁଲୁଛି ତାଲା। 25ଟି ସ୍ଥାନରେ ପ୍ରାୟ 1 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ପବ୍ଲିକ ଟଏଲେଟ୍। ପରିଚାଳନାଗତ ତ୍ରୁଟି ଯୋଗୁଁ ହେଉନି କାର୍ଯ୍ୟକ୍ଷମ। ଭୁବନେଶ୍ୱରରେ ହକି ଫିଭର। ଆଜିଠୁ ହକି ଇଣ୍ଡିଆ ଲିଗ୍। 26 ଯାଏ କଳିଙ୍ଗ ଷ୍ଟାଡିୟମରେ ମୁକାବିଲା। ପୂର୍ବରୁ ଚେନ୍ନାଇ ଏବଂ ରାଞ୍ଚିରେ ଖେଳାଯାଇଛି କିଛି ମ୍ୟାଚ୍। ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। କ୍ରାଉଡ୍ ସପୋର୍ଟ ଆଶାରେ ତାମିଲନାଡୁ ଅଧିନାୟକ ଅମିତ ରୋହିଦାସ।